ବର୍ତ୍ତମାନ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ଗୋପାଳ ଜେଲ୍ କର୍ମଚାରୀମାନଙ୍କୁ ଆଶ୍ଚର୍ଯ୍ୟ କରିଦେଉଥିବା ଏଠି ଖବର ଆସୁଛି। ତେବେ ସେଲ୍ ଭିତରେ ଗୁଣୁଗୁଣୁ ହୋଇ ଗୋପାଳ ଗୀତ ଗାଉଥିବା ଏଠି ଭିଜୁଆଲ ଦେଖିବାକୁ ମିଳୁଛି ଏବଂ ଜେଲ୍ କର୍ମଚାରୀଙ୍କ ସୂତ୍ରରେ ଖବର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସେଲ୍ ଭିତରେ ଗୁଣୁଗୁଣୁ ହୋଇ ଗୀତ ଗାଉଛନ୍ତି ଗୋପାଳ, ସେ ଖବର ସାମ୍ନାକୁ ଆସୁଛି। ଜେଲ୍ କର୍ମଚାରୀଙ୍କ ସୂତ୍ରରୁ ଏ ଖବର ସାମ୍ନାକୁ ଆସିଛି। ଗତକାଲି ଝାରସୁଗୁଡ଼ାରୁ ଚୌଦ୍ୱାର ଜେଲ୍ ସ୍ଥାନାନ୍ତର ବେଳେ ଗୋପାଳ ପୋଲିସ ଗାଡ଼ି ଭିତରେ ମଧ୍ୟ ଗୁଣୁଗୁଣୁ ହୋଇ ଗୀତ ଗାଉଥିବା ସୂଚନା ମିଳିଛି। ଗାଡ଼ି ଚଳାଉଥିବା ଡ୍ରାଇଭର ମଧ୍ୟ ଗୋପାଳଙ୍କର ଏଭଳି ବ୍ୟବହାର ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଜେଲ୍ ଭିତରେ ଗୋପାଳଙ୍କ ଉପରେ 24 ଘଣ୍ଟା ନଜର ରଖାଯାଇଛି। ଦୁଇ ଜଣ କର୍ମଚାରୀ ସିଧାସଳଖ ଗୋପାଳଙ୍କ ସେଲ୍ ଆଗରେ ଜଗି ରହୁଛନ୍ତି। ତେବେ ଜେଲ୍ କର୍ମଚାରୀଙ୍କ ପକ୍ଷରୁ ଯେଉଁ ତଥ୍ୟ ଆମକୁ ମିଳିଛି, ଗୋପାଳ ମାନସିକ ସ୍ତରରେ ତ ପୂର୍ବରୁ ଯେଉଁ ନାର୍କୋ ଟେଷ୍ଟ କରାଯାଇଥିଲା ଗୁଜରାଟରେ, ସେଥିରେ ସେ ମାନସିକ ସ୍ତରରେ ମେଣ୍ଟାଲି ଡିସଅର୍ଡର ଥିବା ମଧ୍ୟ ସାମ୍ନାକୁ ଆସିଥିଲା ତଥ୍ୟ। ବର୍ତ୍ତମାନ ଜେଲ୍ ଭିତରେ ଥାଇ ଗୀତ ଗାଉଛନ୍ତି ଗୋପାଳ, ମନେ ମନେ ଗୀତ ଗୁଣଗୁଣଉଛନ୍ତି ବୋଲି ଗୋପାଳ ସେଲ୍ ଭିତରେ ଯେଉଁ କର୍ମଚାରୀ କାମ କରୁଛନ୍ତି ସେମାନେ କହୁଛନ୍ତି। ଗାଡ଼ି ଭିତରେ ମଧ୍ୟ ଗୋପାଳ ଗୀତ ଗୁଣଗୁଣଉଥିବା ମଧ୍ୟ ଏଠି ତଥ୍ୟ ସାମ୍ନାକୁ ଆସୁଛି। କାହିଁକି ଏଭଳି ଆଚରଣ କରୁଛନ୍ତି ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ନଭେଶ ଆମ ସହିତ ରହିଛନ୍ତି। ନଭେଶ, ଗୋପାଳ ମନକୁ ମନ କିଛି ଗୀତ ଗୁଣୁଗୁଣଉଛନ୍ତି, କର୍ମଚାରୀ ଯିଏ ଜେଲ୍ ଭିତରେ କାମ କରୁଛନ୍ତି ସେମାନେ ମଧ୍ୟ ଏଇ ଗୀତ ଏବଂ ଏଭଳି ବ୍ୟବହାର ଶୁଣିବା ପରେ ଗୋପାଳଙ୍କର ସେମାନେ ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି।
ଏଭଳି ହେଉଛି ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କରୁଛି। ଏବଂ ଏଇ ଯେଉଁ ଫ୍ରେଶ୍ ଇନସିଡେଣ୍ଟ ସାମ୍ନାକୁ ଆସିଛି, ଗୋପାଳ ସେଲ୍ ନମ୍ବର 3ରେ ବସିକି ସେଠି ଗୁଣୁଗୁଣୁ ହୋଇ ଗୀତ ଗାଇବା ନିହାତି ଏବେ ତାର ସୁରକ୍ଷା ଦାୟିତ୍ୱରେ ଥିବା ଯେଉଁ ସୁରକ୍ଷାକର୍ମୀ ସେମାନଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଆଚମ୍ବିତ ମଧ୍ୟ କରିଛି। କେବଳ ସେତିକି ନୁହେଁ, ଆମେ ଯାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ସ୍ପଷ୍ଟ ଭାବେ ସୂଚନା ପାଇଲୁ, ଯେଉଁ ସମୟରେ କ୍ରାଇମବ୍ରାଞ୍ଚ ତାକୁ ଝାରସୁଗୁଡ଼ାର ଗୋଟେ ଲୋକେସନରୁ ଆଉ ଗୋଟେ ଲୋକେସନକୁ ନେଇକି ଯାଉଥିଲା, ଗାଡ଼ିରେ ବସିଥିବା ବେଳେ ପୋଲିସ କର୍ମୀଙ୍କର ଗହଣରେ ଥିବା ବେଳେ ମଧ୍ୟ ଗୋପାଳ ଗୀତ ଗାଉଥିଲା। ତେଣୁ ଚିନ୍ତା କରନ୍ତୁ ତାର ଷ୍ଟେଟ୍ ଅଫ୍ ମାଇଣ୍ଡ କେମିତି ଥିବ, ଯେଉଁ ଗୋପାଳ ପାଇଁ ସମଗ୍ର ରାଜ୍ୟ କହିବା ଯେ ଏକ ପ୍ରକାର ଦୋହଲି ଯାଇଛି ଏବଂ ଯେଉଁ ଗୋପାଳ ପାଇଁ ଓଡ଼ିଶା ପୋଲିସର ମୁଖ୍ୟଠୁ ଆରମ୍ଭ କରି ତଳିଆ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଚିନ୍ତିତ ରହିଛନ୍ତି ଯେଉଁଭଳି କାଣ୍ଡ ସେ ଆଇଲା। ଏବଂ ଗୋପାଳ ବର୍ତ୍ତମାନ ଚୌଦ୍ୱାର ଜେଲରେ ରହିଛି। ଗୋପାଳର ସୁରକ୍ଷାକୁ ଇନ୍ସିଓର କରିବା ପାଇଁ ଡିଜିଙ୍କୁ ଭୁବନେଶ୍ୱରରୁ ଆସିବାକୁ ପଡୁଛି, ଜେଲ୍ ଡିଜି ମନୋଜ ଛାବରାଙ୍କୁ। ସେ ଗୋପାଳ କେତେ ନିର୍ବିକାର ଏବଂ ତାର ଆକ୍ଟିଭିଟି ଯାହା କହୁଛି ନିହାତି ଏବେ ଅତି ଆକସ୍ମିକ କେବେ ଆଶ୍ଚର୍ଯ୍ୟଚକିତ କରିବା ଭଳି। ଏବଂ ଗୋପାଳର ମାନସିକ ସ୍ଥିତିକୁ ନେଇକି ଯାହା ତଥ୍ୟ ଆସୁଛି, ଏଇ ଯୋଉ ନୂଆ ନୂଆ ଘଟଣାବଳୀ ଗୋପାଳକୁ ନେଇକି ସାମ୍ନାକୁ ଆସୁଛି, ସମସ୍ତଙ୍କୁ ନିହାତି ଏବେ କହିବା ଯେ ଏକ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟକୁ ଠେଲି ଦଉଛି। ବାସ୍ତବିକ ସେ ଗୋପାଳ କୋଉ ପ୍ରକାର ଜଣେ ବ୍ୟକ୍ତି ଯିଏକି ଡ୍ୟୁଟିରେ ଥିବା ଅବସ୍ଥାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି ମାରିଦେଲେ, ତାଙ୍କୁ ନେଇକି ରାଜ୍ୟ ରାଜନୀତିରେ ଝଡ଼ ଉଠିଛି, ତାଙ୍କୁ ନେଇକି କହିବା ଯେ ପ୍ରଶାସନିକ ବ୍ୟବସ୍ଥା କହିବା ଏକ ପ୍ରକାର ଦୋହଲି ଯାଇଛି। ସେଇ ଗୋପାଳ ବର୍ତ୍ତମାନ ଚୌଦ୍ୱାର ଜେଲରେ ନିର୍ବିକାର ଭଳି ଅଛନ୍ତି ଏବଂ ସେଠି ଗୀତ ମଧ୍ୟ ଗାଉଛନ୍ତି। କୌଣସି ପ୍ରକାର ସାମାନ୍ୟତମ କହିବା ଯେ ମନ ଭିତରେ ତାଙ୍କର ଗ୍ଲାନି ଥିବା ପରି ଲାଗୁନଥିଲା ପୂର୍ବରୁ, ଯୋଉଟାକି ଆମେ ପୂର୍ବରୁ ମଧ୍ୟ କହିଥିଲୁ। ଏବେ ଜେଲ୍ ଭିତରେ, ଚୌଦ୍ୱାର ଜେଲ୍ ଭିତରେ ମଧ୍ୟ ସମାନ କଥା ରିପିଟ୍ ହୋଇଛି ଗୋପାଳର। ଏଠି ମଧ୍ୟ କୌଣସି ପ୍ରକାର ଗ୍ଲାନି ତା ମନ ଭିତରେ ନାହିଁ, ବରଂ ଏଠି
ତେବେ ନଭେଶ, ଯେତେବେଳେ ଗୁଜୁରାଟ ନିଆଯାଇଥିଲା ଗୋପାଳଙ୍କୁ, ଯେତେବେଳେ ନାର୍କୋ ଟେଷ୍ଟ କରାଯାଇଥିଲା, ନାର୍କୋ ଟେଷ୍ଟ ଯେଉଁ ଅଧିକାରୀମାନେ କରୁଥିଲେ, ଆମକୁ ଯେଉଁ ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ ଗୋପାଳଙ୍କର ସାଇକୋଲୋଜିକାଲ ଡିସଅର୍ଡର ରହିଛି। ସାଇକୋଲୋଜିକାଲ ଡିସଅର୍ଡର ରହିଥିବା ଯେତେବେଳେ ଜଣାପଡୁଛି, ଏହା କ'ଣ ସାଇକୋଲୋଜିକାଲ ଡିସଅର୍ଡରର ଏଭଳି ପ୍ରଭାବ ନା ଏସବୁ ସେଇ ସାଇକୋଲୋଜିକାଲ ଡିସଅର୍ଡର ଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ହିଁ ଦେଖିବାକୁ ମିଳେ?
ଗୋଟେ ମିଶ୍ରିତ କହିବା, ଆମେ କହିବା ଗୋଟେ ମିକ୍ସଚର ଟାଇପର ଅଛି, କାରଣ ଗୋପାଳ ସାଇକୋଲୋଜିକାଲ ଡିଜଅର୍ଡରରେ ପୀଡ଼ିତ, ତାପରେ ବି ଗୋଟେ ସୁସ୍ଥ ମାନସିକତା ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ ତାପରେ ବି ଜଣେ ପୋଲିସ ଅଧିକାରୀ କିଛି ଦିନ ତଳେ ଅବଶ୍ୟ ଥିଲେ, 20 ଦିନ ତଳେ ଥିଲେ। କିନ୍ତୁ ଗୋପାଳ ଏ ସମସ୍ତ କଥାର ଗୋଟେ ଏମିତି ସାମଗ୍ରିକ ଭାବେ ଏମିତି ଗୋଟେ ବ୍ୟକ୍ତିବିଶେଷ ଯାହାକୁ କି ଡିଫାଇନ୍ କରିବା ଏକଦମ କାଠିକର ପାଠ। ଏବଂ ଯେତେବେଳେ ମାମଲା କୋର୍ଟରେ ଚାଲିବ, ଯେତେବେଳେ ତାଙ୍କର ପ୍ରଡକ୍ସନ ହେବ ଏବଂ ଯେତେବେଳେ ତାର ଟ୍ରାଏଲ ଚାଲିବ, ସେହି ସମୟରେ ଜଜ୍ଙ୍କ ସାମ୍ନାରେ ଗୋପାଳର ବାସ୍ତବିକ କୋଉ ରୂପ ସାମ୍ନାକୁ ଆସୁଛି ବା ଆସିବ, ତା ଏବେଠୁ ତାର ପ୍ରେଡିକ୍ସନ କରିହେବ ନାହିଁ।
କାରଣ ଏଭଳି ଗୋଟେ କହିବା ଯେ ଆକସ୍ମିକ ଭାବେ ତାର ମନ ପରିବର୍ତ୍ତନ କରୁଥିବା ଏବଂ ଏଭଳି ଗୋଟେ ଚରିତ୍ର ଯିଏକି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମାରିଦେଉଛି ଏବଂ ଏଭଳି ଜଣେ ଚରିତ୍ର ଯାହାକୁ ନେଇକି ସମଗ୍ର ରାଜ୍ୟ ବର୍ତ୍ତମାନ ଏକ ପ୍ରକାର କହିବା ଯେ ରାଜ୍ୟରେ ଚହଳ ସୃଷ୍ଟି ହୋଇଛି, ଯାହାକୁ ନେଇକି ଡିଜି ପୋଲିସଠୁ ନେଇକି ଜେଲର ଯୋଉ ୱାଚରଙ୍କ ପର୍ଯ୍ୟନ୍ତ ବା ଜେଲର ଯୋଉ
ତେବେ ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆଉ କିଛି ତଥ୍ୟ ମିଳୁଛି ଯେ ଗୋପାଳଙ୍କର ବ୍ୟବହାର, ସେ ତ ମନକୁ ମନ ଗୀତ ଗୁଣୁଗୁଣଉଛନ୍ତି, ଏ ଖବର ତ ସାମ୍ନାକୁ ଆସିଲା, ସେମାନଙ୍କ ବ୍ୟବହାର କେମିତି ରହୁଛି? ଜେଲର ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ୱାର୍ଡର ରହିଛନ୍ତି, ସେମାନେ ଯେତେବେଳେ ସେଲ୍ ଆଖପାଖ ଦେଇ ଯିବା ଆସିବା କରୁଛନ୍ତି, ଡ୍ୟୁଟି କରୁଛନ୍ତି, ଗୋପାଳଙ୍କର ଆଚାର ବ୍ୟବହାର ସେଲ୍ ଭିତରେ କେମିତି ରହୁଛି?
ଗୋପାଳ ଆଦୌ ବିଚଳିତ ନୁହେଁ, ଏକଥା ସ୍ପଷ୍ଟ ହୋଇଛି। ଯାହା ଭିତର ସୋର୍ସରୁ ଖବର ମିଳୁଛି, ଗୋପାଳ ଆଦୌ ବିଚଳିତ ନୁହେଁ ଏବଂ ସେ କହିବା ଯେ କାହାକୁ ଗୋଟେ ଜେଲ୍ ଭିତରେ ତାର ଯୋଉ ସୁରକ୍ଷା ଦାୟିତ୍ୱରେ ଥିବା ବା ତାକୁ ତାପରେ ନଜର ରଖିଥିବା କର୍ମଚାରୀ ବା ଯୋଉ ରହିଛନ୍ତି ଜେଲର କର୍ମଚାରୀ, ତାଙ୍କ ପ୍ରତି ମଧ୍ୟ ତାର ବ୍ୟବହାର ସେମିତି କିଛି ଖରାପ ନାହିଁ। ଜେଲ୍ ଭିତରେ ସେ ଗତକାଲି ରାତି 8ଟାରୁ ଅଛି ଏବଂ ଗତକାଲି ରାତି 10ଟାରୁ ବର୍ତ୍ତମାନ 6ଟା ବାଜିବାକୁ ଯାଉଛି। ଏ ସମୟ ବର୍ତ୍ତମାନ ସେ ଜେଲର ସେଲ୍ ନମ୍ବର 3ରେ ଅଛି। ଏ ପର୍ଯ୍ୟନ୍ତ ତାକୁ ସେଲ୍ ବାହାରକୁ ଅଣାଯାଇ ନାହିଁ। ସେଲ୍ ବାହାର ଅର୍ଥାତ୍ ଆମେ କହୁଛୁ ଗୋଟେ କମ୍ପାଉଣ୍ଡ ୱାଲ୍ ଅଛି, ସେ କମ୍ପାଉଣ୍ଡ ୱାଲ୍ ଭିତରେ କିଛି ଗଛ ଅଛି, ଗୋଟେ ଆମ୍ବ ଗଛ ମଧ୍ୟ ସେ ଭିତରେ ଅଛି। ସେ କମ୍ପାଉଣ୍ଡ ୱାଲ୍ ପର୍ଯ୍ୟନ୍ତ ବାସ୍ତବିକ ଡିଟେଲ ଇନଫର୍ମେସନଟା ଅଳ୍ପ ସମୟ ମିଳିପାରିବ। ବାସ୍ତବିକ ଆମ ସୋର୍ସେସକୁ ଆମେ ଯାହା କହିବାକୁ ଗଲେ ଏକ ପ୍ରକାର ନିର୍ବିକାର ଅଛି ଏବଂ କୌଣସି ପ୍ରକାର ମନ ଭିତରେ ତାର ଗ୍ଲାନି ନାହିଁ ଏବଂ ତାର ଏଇ ଯୋଉ କାର୍ଯ୍ୟକଳାପ, ତାର ଆକ୍ଟିଭିଟିଜ, ତାକୁ ପାଖରୁ ରଖୁଥିବା ବା ତାର ଯୋଉ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କୁ ମଧ୍ୟ ଚକିତ କରିଛି।
ତେବେ ନଭେଶ, ଯେତେବେଳେ ଗୋପାଳଙ୍କୁ ଝାରସୁଗୁଡ଼ା ଏୟାରପୋର୍ଟରେ ଦେଖିବାକୁ ମିଳିଥିଲା, ସେତେବେଳେ ମଧ୍ୟ ନିଜ ଖବରକୁ ଯେତେବେଳେ ସେ ପେପରରେ ପଢିଥିଲେ, ସେତେବେଳେ ମଧ୍ୟ ହସୁଥିବା ଦେଖିବାକୁ ମିଳିଥିଲା। ସମସ୍ତଙ୍କୁ ସେ ଭିଜୁଆଲ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ଯେତେବେଳେ ତାଙ୍କୁ ନାର୍କୋ ଟେଷ୍ଟ କରାଗଲା, ସେତେବେଳେ ମଧ୍ୟ ତାଙ୍କର ସାଇକୋଲୋଜିକାଲ ଡିଜର୍ଡର ଥିବା ଜଣାପଡ଼ିଲା ଏବଂ ତାଙ୍କ ଭିତରେ କୌଣସି ଗ୍ଲାନି ବା କୌଣସି ପଶ୍ଚାତାପ ଭଳି ଘଟଣା ବା ତାଙ୍କର ମୁହଁରେ ସେଭଳି ହାବଭାବ ମଧ୍ୟ କିଛି ଦେଖିବାକୁ ମିଳୁନାହିଁ।
ଏହି ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚର ଆମର ସୋର୍ସେସ ମାନଙ୍କ ସହିତ ଯେତେବେଳେ ତାଙ୍କ ସାକ୍ଷୀ ସାମ୍ନାରେ ଗୋପାଳ ହସିଲା, ତାକୁ ସେ ହସକୁ ସେମାନେ ଏପର୍ଯ୍ୟନ୍ତ ପାଖାପାଖି ଗୋଟେ ସପ୍ତାହ ହେଲାଣି, ଏପର୍ଯ୍ୟନ୍ତ ସେ ହସକୁ, ଗୋପାଳର ସେ ବ୍ୟବହାରକୁ ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି ଏବଂ ବୁଝି ମଧ୍ୟ ପାରିନାହାନ୍ତି। ଏପରିକି ଯେତେବେଳେ ତାକୁ ଗାଡ଼ିରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାଭେଲ କରାଯାଉଥିଲା, ଗୋଟେ ଲୋକେସନରୁ ଆଉ ଗୋଟେ ଲୋକେସନ ନିଆଯାଉଥିଲା, ପ୍ରତି ସମୟରେ ତାର ଆଚାର ବ୍ୟବହାର କିଛି ଏଇଭଳି ଥିଲା। ସେ ଗୀତ ଗାଉଥିଲା, କେତେବେଳେ ଗୁଣୁଗୁଣେଇ ଗୀତ ଗାଉଥିଲା, କେତେବେଳେ ବଡ଼ ଜୋରେ ବଡ଼ ପାଟି ନ କଲେ ମଧ୍ୟ ଅନ୍ୟମାନେ ଯେମିତି ଗାଡ଼ି ଭିତରେ ଶୁଣିଲା ଭଳି ଗୀତ ଗାଉଥିଲା ଏବଂ ତାକୁ ପଚରା ଯାଇଥିଲା, ସେ ଉତ୍ତର ସେମିତି ତା ପାଖରୁ କିଛି ମିଳେନି, ଯାହା ଆମର ସୋର୍ସେସ୍ କହୁଛନ୍ତି। ନିହାତି ଏବେ ଗୋପାଳର ଏଇ ଯୋଉ ମାନସିକ ସ୍ଥିତି ସମସ୍ତଙ୍କୁ କହିବା ଯେ ଚକିତ କରିଛି ଏବଂ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଯେତେବେଳେ କୋର୍ଟ ଅଫ୍ ଲରେ ମାମଲା ଚାଲିବ, ସେତେବେଳେ ବାସ୍ତବିକ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ ଯେ ଗୋପାଳର ଏଇ ଯୋଉ ତାର ଆକ୍ଟିଭିଟିଜ ରହିଛି, ୟାକୁ ଆଇନ କେମିତି ଦେଖୁଛି, କାରଣ ଯାହା ଆଇନ ବିଶାରଦ ମାନେ କହୁଛନ୍ତି ଯେ ଏସବୁ କାର୍ଯ୍ୟକଳାପ।
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ନଜର ରଖନ୍ତୁ ଯେ କିଭଳି ଭାବରେ ସେଲ୍ ଭିତରେ ଗୋପାଳଙ୍କର ଆଚାର ବ୍ୟବହାର ରହୁଛି। ଗୋପାଳ ମନକୁ ମନ ଗୀତ ଗୁଣୁଗୁଣାଉଥିବା ଖବର ସାମ୍ନାକୁ ଯେତେବେଳେ ଆସୁଛି, ଗୋପାଳଙ୍କର ମାନସିକ ସ୍ଥିତି କ'ଣ ତାହା ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ସହଜରେ ଜଣାପଡ଼ିପାରୁଥିବ। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ।